ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଇଏ ହେଉଛି ଓଡ଼ିଆ ନିଯୁକ୍ତି ଖବର। 20 ଅଗଷ୍ଟରୁ 26 ଅଗଷ୍ଟ 2022ର ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା ଏହି ଭିଡ଼ିଓରେ ଆମେ କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ପ୍ରତି ସପ୍ତାହରେ ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଦେଖିବା, ଏଠି ରହିଛି ଭାରତ ତିବ୍ବତ ସୀମା ପୋଲିସ ବଳ ରହିଛି, କନଷ୍ଟେବଳ ନିଯୁକ୍ତି ରହିଛି। ତ କନଷ୍ଟେବଳର ତିନୋଟି କ୍ୟାଟେଗୋରୀ ରହିଛି। ଗୋଟେ ହେଲା କନଷ୍ଟେବଳ ବଢ଼େଇ, କନଷ୍ଟେବଳ ରାଜମିସ୍ତ୍ରୀ, କନଷ୍ଟେବଳ ପାଇପ୍ ମିସ୍ତ୍ରୀ ରହିଛି 56ଟି, ଏ ରହିଛି 31ଟି, ପାଇପ୍ ମିସ୍ତ୍ରୀ ରହିଛି 21ଟି ପୋଷ୍ଟ ରହିଛି। ତ ଏଠାରେ ରହିଛି ଅଫିସିଆଲ ୱେବସାଇଟ୍ ଏଠାରେ ଦିଆଯାଇଛି ww.recruitmentitbpolice.nic.in। ଏଇ ଜରିଆରେ ଆପଣ ଏଠାରେ ଆପ୍ଲାଏ କରିପାରିବେ ଅଫିସିଆଲ ୱେବସାଇଟ୍କୁ ଏଠାରେ ଯାଇକି। ତ ବୟସ ସୀମା କେତେ ରହିଛି? ବୟସ ସୀମା ହେଲା 18ରୁ 23 ବର୍ଷ। 18ରୁ 23 ବର୍ଷ ଭିତରେ ଯେଉଁମାନେ ଥିବେ, ସେମାନେ ଏଠାରେ ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଶିକ୍ଷାଗତ ଯୋଗ୍ୟତା ହେଲା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ମାଟ୍ରିକୁଲେସନ୍ କିମ୍ବା ତଦୁର୍ଦ୍ଧ୍ୱ। ମାଟ୍ରିକୁଲେସନ୍ ମିନିମମ୍ ହେଉଛି 10th pass କରିଥିବା ଦରକାର। ତାପରେ ରହିଛି ଦ୍ୱିତୀୟ ନମ୍ବର ହେଲା ସ୍ୱୀକୃତିପ୍ରାପ୍ତ ଔଦ୍ୟୋଗିକ ତାଲିମ ପ୍ରତିଷ୍ଠାନ ରାଜମିସ୍ତ୍ରୀ କିମ୍ବା ବଢ଼େଇ କିମ୍ବା ପାଇପ୍ ମିସ୍ତ୍ରୀ ଟ୍ରେଡ଼ରେ ଏକ ବର୍ଷିଆ ପ୍ରମାଣପତ୍ର ପାଠ୍ୟକ୍ରମ ଥିବା ଦରକାର। ତ ଏଇ ତିନୋଟି କ୍ୟାଟେଗୋରୀର ଯାହାହେଲେ ଗୋଟିଏ ସାର୍ଟିଫିକେଟ୍ ଥିବା ଦରକାର। ଏଇ ଯେଉଁ ତିନୋଟି, ବଢ଼େଇ, ରାଜମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ଏ ତିନୋଟି କ୍ୟାଟେଗୋରୀର ସାର୍ଟିଫିକେଟ୍ ଥିବା ଦରକାର ଗୋଟେ ବର୍ଷିଆ ମିନିମମ୍। ତ ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆଉ କ'ଣ ଅଛି। ତାପରେ ଏଠାରେ ଦେଖିବା Office of the Principal, Dhenkanal Auto College, Dhenkanal, notice for walk in interview. A walk in interview for selection of candidates for engagement of guest faculty. Guest faculty ପାଇଁ ଏଠାରେ ରହିଛି ଇଣ୍ଟରଭ୍ୟୁ ରହିଛି 23/8/2022 ଆଉ 24/8/2022ରେ ଇଣ୍ଟରଭ୍ୟୁ ରହିଛି। ଏଠାରେ କ'ଣ କ'ଣ ରହିଛି ସବଜେକ୍ଟ ଦେଖିବା। Subject like English, chemistry, botany, mathematics, commerce, political science, Sanskrit, ଏସବୁ ସବଜେକ୍ଟରେ ଇଣ୍ଟରଭ୍ୟୁ କେବେ ହେବ? 23/8/2022ରେ। ତାପରେ ଅଛି ଓଡ଼ିଆ, physics, zoology, computer science, economics, history, psychology। ତ ଏସବୁ ସବଜେକ୍ଟ ପାଇଁ ରହିଛି 24/8/2022ରେ ଏଠାରେ ଇଣ୍ଟରଭ୍ୟୁ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏ ହେଲା Office of the Principal, Dhenkanal Auto College, Dhenkanal. ତାପରେ ଦେଖିବା, ତାପରେ ରହିଛି Office of the Principal, MRC Autonomous College। ଏଟା ରହିଛି ବାରିପଦାର। Walk in interview guest faculty ପାଇଁ ରହିଛି। ତ ସବଜେକ୍ଟ ରହିଛି ଆର୍ଟ୍ସ ରହିଲା, ସାଇନ୍ସ ରହିଲା, କମର୍ସ ରହିଲା, ଏସବୁ ସବଜେକ୍ଟରେ ଯାହା ସବୁ ରହିଲା, UG PG ଅଣ୍ଡରରେ ଯାହା ସବୁ ରହିଛି, ସେଥିପାଇଁ ଏଠାରେ ଇଣ୍ଟରଭ୍ୟୁ କରାଯାଉଛି। ତ ଇଣ୍ଟରଭ୍ୟୁ କେବେ ଅଛି? 22/8/2022ରୁ 27/8, 22/8/2022ରୁ 27/8/2022 ମଧ୍ୟରେ ଇଣ୍ଟରଭ୍ୟୁ କରାଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ଇଏ ହେଲା MRC autonomous college, Baripada. ତାପରେ ଦେଖିବା Office of the Principal, Model Degree College, Deogarh ରହିଛି walk in interview guest faculty ପାଇଁ 24/8/2022 ଆଉ 25/8/2022ରେ ଗେଷ୍ଟ ଫାକଲ୍ଟି ପାଇଁ ଏଠାରେ ଇଣ୍ଟରଭ୍ୟୁ କରାଯିବ। କ'ଣ କ'ଣ ରହିଛି ଏଠାରେ ସବଜେକ୍ଟ ଅଛି? Subjects of anthropology, economics, education, political science, sociology, botany, chemistry, mathematics, physics, zoology, ଏସବୁ ସବଜେକ୍ଟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ପିଜିରେ 55% ମିନିମମ୍ ଥିବା ଦରକାର। ତ ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତ କେଉଁ କେଉଁ ଡେଟ୍ରେ କ'ଣ ରହିଛି? 24ରେ କ'ଣ ରହିଛି? 24ରେ ହେଲା botany, chemistry, mathematics, physics, zoology। 25ରେ ରହିଛି ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ, ଏଜୁକେସନ୍ ଆଉ ପଲିଟିକାଲ୍ ସାଇନ୍ସ ଆଣ୍ଡ ସୋସିଓଲୋଜି। ଏସବୁ ସବଜେକ୍ଟରେ 25 ତାରିଖରେ ଇଣ୍ଟରଭ୍ୟୁ କରାଯିବ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ଅଛି Office of the Principal, Model Degree College, Nayagarh. Nayagarh ରହିଛି walk in interview guest faculty ପାଇଁ shall be held, interview held on ରହିଛି 22/8/2008 2022ରୁ 25/8/2022 ମଧ୍ୟରେ ଏଠାରେ ଇଣ୍ଟରଭ୍ୟୁ ଅଛି। ତ ସବଜେକ୍ଟ ହେଲା ବଟନୀ, କେମିଷ୍ଟ୍ରି, ଜୁଲୋଜି, ଇଏ ହେଉଛି 22/8/2022ରେ। ମ୍ୟାଥମେଟିକ୍ସ, ଫିଜିକ୍ସ ଇଏ ଅଛି 23/8/2022ରେ। ପଲିଟିକାଲ୍ ସାଇନ୍ସ ଆଉ ଇକୋନୋମିକ୍ସ ହେଲା 24/8/2022ରେ। ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ସୋସିଓଲୋଜି ହେଲା 25/8/2022ରେ। ଏଠାରେ ଡିଟେଲ୍ ପାଇଁ ଭିଜିଟ୍ କରିପାରିବେ mdcnayagarh.org.in। ଏଠି କିମ୍ବା ଫୋନ୍ ନମ୍ବର ଏଠାରେ ଦିଆଯାଇଛି, ଫୋନ୍ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ନମ୍ବର, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଇଏ ହେଲା ମଡ଼େଲ ଡିଗ୍ରୀ କଲେଜ, ନୟାଗଡ଼।
ତାପରେ ଏଠାରେ ଦେଖିବା Office of the Principal, Government Women's College, Baripada ରହିଛି। ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଫାକଲ୍ଟି ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ସବଜେକ୍ଟ ରହିଛି ତା'ର ଇକୋନୋମିକ୍ସ ହେଲା, English, education, geography, history, home science, Odia, political science, psychology, Sanskrit, sociology, physics, chemistry, mathematics, botany, zoology, geology ଅଛି, କମ୍ପ୍ୟୁଟର ସାଇନ୍ସ ଅଛି। ତ ତାପରେ ଅଛି commerce. Will be held on 24/8/2022ରୁ 29/8/2022 ମଧ୍ୟରେ ଏଠାରେ ଇଣ୍ଟରଭ୍ୟୁ କରାଯିବ। ତ ଡିଟେଲ୍ ପାଇଁ ଆପଣ ଏଠାରେ ଭିଜିଟ୍ କରିପାରିବେ, www.governmentwomenscollegebaripada.comକୁ ଯାଇକି ଆପଣ ଏଠାରେ ଦେଖିପାରିବେ। ତ ଯେଉଁମାନେ ଚାହିଁବେ ଏଠାରେ ଇଣ୍ଟରେଷ୍ଟେଡ଼, ସେମାନେ ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ 24 ଆଉ 24ରୁ 29 ତାରିଖ ମଧ୍ୟରେ। ତାପରେ ଦେଖିବା ଆଉ କ'ଣ ରହିଛି। ତ Office of the Principal, Government Science College, ଇଏ ଅଛି ଛତ୍ରପୁର, ଗଞ୍ଜାମର। Walk in interview for +3 guest faculty ପାଇଁ, +3ର ଗେଷ୍ଟ ଫାକଲ୍ଟି ପାଇଁ ଏଠାରେ ରହିଛି, ଇଣ୍ଟରଭ୍ୟୁ ରହିଛି। ତ ମାଷ୍ଟର ଡିଗ୍ରୀରେ ଯେକୌଣସି ସବଜେକ୍ଟରେ, ଏଠାରେ ଯାହା ସବଜେକ୍ଟ ଦିଆଯାଇଥିବ ସେଇ ସବଜେକ୍ଟରେ ମାଷ୍ଟର ଡିଗ୍ରୀରେ ଆପଣ 55% ରଖିଥିବା ଦରକାର ମିନିମମ୍। ତ ସେସବୁ ସବଜେକ୍ଟ ଏଠାରେ ଦିଆଯାଇଛି। ଗେଷ୍ଟ ଫାକଲ୍ଟି ଇନ୍ ସବଜେକ୍ଟସ୍ ହେଲା କମର୍ସ ରହିଛି, history, economics, political science, English, math, botany, zoology। ତ ଏଇସବୁରେ ଯେଉଁମାନେ କରିଥିବେ, PG କରିଥିବେ, 55% ମିନିମମ୍ ଥିବେ, ସେଠାରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ତ 25/8/2022ରେ ଅଛି history, economics, political science, English ରହିଛି। 26/8/2022ରେ କମର୍ସ, ମ୍ୟାଥ୍, ବଟନୀ, ଜୁଲୋଜି, ଏସବୁ ସବଜେକ୍ଟରେ ଆପଣ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ରହିଛି Office of the Collector, District Magistrate, Malkangiri ରହିଛି। ST SC development section ରହିଛି। ଏଠାରେ ଯେଉଁମାନେ ଆପ୍ଲାଏ କରିଥିବେ, ଇନିସିଆଲ୍ ଆପଏଣ୍ଟ ଟିଚର୍ ଯେଉଁ ବାହାରିଥିଲା, ସେଠାରେ ତାଙ୍କର ଏଠାରେ ଲିଷ୍ଟ ଅଛି। ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି, କେଉଁମାନେ ରିଜେକ୍ଟ ହେଇଛନ୍ତି, ତାର ଲିଷ୍ଟ ଏଠାରେ ଦିଆଯାଇଛି। ଏଠାରେ ୱେବସାଇଟ୍ ଦିଆଯାଇଛି, www.malkangiri.nic.inକୁ ଯାଇକି ଆପଣ ଚେକ୍ କରିପାରିବେ କେଉଁମାନେ ରିଜେକ୍ଟ ହେଲେ, କେଉଁମାନେ ଏଲିଜିବୁଲ୍ ହେଇଛନ୍ତି। ତ ତାଙ୍କର ଏଠାରେ ଏକ୍ଜାମ୍ ଡେଟ୍ ରହିଛି 28/8/2022ରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ୍ ସ୍କୁଲରେ ଏଠାରେ ଏକ୍ଜାମ୍ ହେବ। ଏଠାରେ ଏକ୍ଜାମ୍ ଡେଟ୍ ଆଉ ପ୍ଲେସ୍ ଏଠାରେ ଦିଆଯାଇଛି। ତାପରେ ଦେଖିବା ଆଉ କ'ଣ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। Wanted guest faculty, guest faculty ପାଇଁ ଏଠି ରହିଛି English, Odia, political science, physics, chemistry, demonstrator in physics, chemistry, geology and PET। ପିଇଟିର ମଧ୍ୟ ଏଠି ରହିଛି। Interested candidate may appear walk in interview in the office of the principal at 10:30 AM on date ହେଲା 28/8/2022ରେ। 28/8/2022ରେ ଆପଣ ପ୍ରିନ୍ସିପାଲଙ୍କ ଏଠାରେ ଅଫିସରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ସେଇଟା ଲୋକେସନ୍ ଏଠାରେ ରହିଛି ସାହସପୁର କଲେଜ, ବାଲିଚନ୍ଦ୍ରପୁର, ଯାଜପୁର। ଏଠାରେ ଲୋକେସନ୍ ଦିଆହେଇଛି ଯାଜପୁର ଡିଷ୍ଟ୍ରିକ୍ଟ, ବାଲିଚନ୍ଦ୍ରପୁର, ସାହସପୁର କଲେଜ। ତ ଏଇ ଲୋକେସନ୍କୁ ଆପଣ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ରହିଛି ଏଠାରେ Government Women's College, Keonjhar, walk in interview ରହିଛି। +3ର ଗେଷ୍ଟ ଫାକଲ୍ଟି ପାଇଁ ରହିଛି। 22/8/2022ରୁ 25/8/2022ରେ ଏଠାରେ ଇଣ୍ଟରଭ୍ୟୁ କରାଯିବ। ତ interested candidate may attend the interview, the complete biodata and all testimonials। ତ ଏଠାରେ ୱେବସାଇଟ୍ ଯାଇକି ଆପଣ ଚେକ୍ କରିପାରିବେ, gwckckeonjhar.inକୁ ଯାଇକି ଏଠାରେ ଚେକ୍ କରିପାରିବେ। ତାପରେ ଦେଖିବା Office of the Principal, Model Degree College, ସୋନପୁରର ମଧ୍ୟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଗେଷ୍ଟ ଫାକଲ୍ଟି ପାଇଁ। ଆନ୍ଥ୍ରୋପୋଲୋଜି, ପଲିଟିକାଲ ସାଇନ୍ସ, ସୋସିଓଲୋଜିର ରହିଛି 22/8/2022ରେ। ବଟନୀ, କେମିଷ୍ଟ୍ରି, ଏଜୁକେସନ୍ ରହିଛି 23/8/2022ରେ। ଫିଜିକ୍ସ, ମ୍ୟାଥ୍ ରହିଛି 24/8ରେ। ଜୁଲୋଜି ଆଉ ଇକୋନୋମିକ୍ସ ରହିଛି 25/8/2022ରେ। ତ ଯେଉଁମାନେ ଚାହିଁବେ ଏଠାରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ତାପରେ ଦେଖିବା କଲେକ୍ଟରେଟ୍ ନୟାଗଡ଼, ST SC section ରହିଛି, ST SC development section ରହିଛି। The list of valid candidate appear the written examination for recruitment of ଏସବୁ ରହିଛି BA BEd, BSc BEd, IACT, ISCT, PT and Sanskrit teachers initial appoint under ST SC development, Nayagarh district as published। ତା ପବ୍ଲିଶ କରାଯାଇଛି ଯେଉଁମାନେ ଏଲିଜିବୁଲ୍ ହେଇଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ଏଠାରେ ଯେଉଁମାନେ ଇନଭାଲିଡ଼ ଯେଉଁ କ୍ୟାଣ୍ଡିଡେଟ୍, ସେମାନଙ୍କର ଏଠାରେ ଲିଷ୍ଟ ଦେଖିପାରିବେ। ଅଫିସିଆଲ ୱେବସାଇଟ୍କୁ ଯାଇକି ww.nayagarh.nicକୁ ଯାଇକି ଆପଣ ଚେକ୍ କରିପାରିବେ କେଉଁମାନେ ଏଲିଜିବୁଲ୍ ହେଇଛନ୍ତି, କେଉଁମାନେ ରିଜେକ୍ଟେଡ଼ ହେଇଛନ୍ତି। ତ ତାପରେ ଦେଖିବା Office of the Principal, Government College, ବଲାଙ୍ଗୀରରେ ମଧ୍ୟ ଗେଷ୍ଟ ଫାକଲ୍ଟି ରହିଛି। ତ ଏ ରହିଛି 29/8/2022ରେ ଇଣ୍ଟରଭ୍ୟୁ ରହିଛି।
ତାପରେ ଦେଖିବା Directorate of Medical Education Training Odisha। ଏଟା ରହିଛି admission notice for ANM, GNM, basic BSc, PB BSc, MSc, PB diploma nursing courses ପାଇଁ 2022-23 ପାଇଁ ଏଠାରେ ରହିଛି। ତ ଏଠାରେ ଯାଇକି ଆପଣ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। www.dmetodisha.gov.in ଏଠାରେ ଦିଆଯାଇଛି ଅଫିସିଆଲ୍ ୱେବସାଇଟ୍। ଯାଇକି ଆପଣ ଏଠାରେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଏଇ ମେଡ଼ିକାଲ କୋର୍ସରେ ନାମ ଲେଖାଇବାକୁ ଚାହୁଁଥିବେ, ANM, GM ହେଲା, GNM ହେଲା, ତ ସେଠାରେ ସେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ରହିଛି ଗଙ୍ଗାଧର ମେହେର ୟୁନିଭର୍ସିଟି, ସମ୍ବଲପୁର ରହିଛି। Admission notification for self financing course 2022-23 ପାଇଁ ରହିଛି। BA BEd ଅଛି, BSc BEd ଏଠାରେ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଏଠାରେ ଆପ୍ଲାଏ କରିପାରିବେ। 30/8/2022 ସୁଦ୍ଧା ଏଠାରେ ଆପ୍ଲାଏ କରିପାରିବେ। ଏଠାରେ ଅଫିସିଆଲ୍ ୱେବସାଇଟ୍ ରହିଛି www.gmuniversity.ac.inକୁ ଯାଇକି। ତାପରେ ଦେଖିବା ଆଉ କ'ଣ ରହିଛି। ତ ଆଉ ବିଶେଷ କିଛି ଏଠାରେ ଜବ୍ ନୋଟିଫିକେସନ୍ ଆଉ କିଛି ନାହିଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ନିଯୁକ୍ତି ଭିଡ଼ିଓ ପାଇପାରିବେ। So see you in the next video. God bless you all.